ବର୍ଷା ପଳେଇ ମନ ଦୁଃଖ। ଶାଗ ତୋଳୁଛନ୍ତି, ଦେଖ କେତେ ଶାଗ ହେଇଛି। ପାଟିରାନି କେତେ ଶାଗ ହେଇଛି ଦେଖନ୍ତୁ। ଏଇଟା କି ଶାଗ ଦେଖିକି କହିବେ ମୋତେ କମେଣ୍ଟ କରିକି। ନାନୀ ଆମର ତୋଳୁଛନ୍ତି। ହଁ, ଅସନା ଗମ ତାଙ୍କର ବା ଏରା ଖାଉଛନ୍ତି ନେଇକି।
କାହାର କହିଲେ ନଉଛନ୍ତି? କାହାର ନଉଛନ୍ତି? କାହାର ବି ନଉନାହାନ୍ତି ସବୁ।
ନାନୀ, ଭଜା ହବ ନା ଖରଡ଼ା ହବ? କେତେ ଶାଗ ହେଇଛି।
ସେ କଅଁଳିଆରେ, ହଁ, ହେଇଟା କଣ?
ଏଠୁ ଆମ ନାନୀ ଶାଗ ନେଉଛନ୍ତି ବୋଲେ ଆମ ସୁମି କେମିତି ହଉଛନ୍ତି, କିଛି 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 ଛିଡ଼ା ହେଇକି ଶାଗ ନେଉଛନ୍ତି ନାନୀ। କାହିଁକିନା ଡେଲି ଆମର ଶାଗ ଦରକାର, ଆଉ ଶାଗ ନହେଲେ ଭାତ ଯାଉନି। ଯେତେ ଆଇଁଷ ହଉ, ଯାହା ବି ତରକାରୀ ହଉ, କିନ୍ତୁ ଶାଗଟା ନିହାତି ଦରକାର। ଆଉ ଫାଷ୍ଟ ତ ବୋଉଙ୍କର ଆଗ ନିହାତି ଦରକାର ତାଙ୍କର ଶାଗ, ତାପରେ ଆମେ ଦୁଇ ଜଣ। ହୁଁ, ମୁଁ ବି କହିଲି ସେଠି ନା। ହଁ, ଆଉ ଆନ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ସ୍କିପ୍ ନ କରିକି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ ଆଉ ସେୟାର ନିଶ୍ଚିନ୍ତ କରନ୍ତୁ। ଆଉ ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ ବି କରନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ଆଜି ହେଉଛି। ଏଇଠିର ଶାଗ ଦେଖନ୍ତୁ, ସଜନା ଶାଗ, ଏପଟେ କରମି ଶାଗ, ସେଠୁ କଖାରୁ ଶାଗ, ଏଠି କାନିଶ୍ରୀ ପତ୍ର, ଅନାବନା ଶାଗ, ଖଡ଼ା ପତ୍ର, କେତେ କ'ଣ ଶାଗ ଆସିଛି। ଅନାବନା ଶାଗ ଦେଖନ୍ତୁ, ସବୁ ଖରଡ଼ା ହେବ, ନହେଲେ ଭଜା ହେବ। ଆଉ ନାନୀଙ୍କର ମୋର ଶାଗ ଗୁଡ଼ା ପରିଷ୍କାର କରିକି ସବୁ ବାଛିଦେବୁ। ଆଉ ବାଛି ଦେଲା ପରେ ଯାହା ରୋଷେଇ ହେବ, ଖରଡ଼ା ହେବ କି ଭଜା ହେବ ଜାଣିନି, ଯାହା ଗୋଟେ ହେବ। ଆଉ ଚାଲନ୍ତୁ ଶାଗ ବାଛିବା। ପିଲା ଦୁଇ ଜଣ ଏଠି ବସିକି ଖେଳୁଛନ୍ତି। ଯାଉଛି, ବୁଟ ସିଝା କରିଛି, ଆଉ ଭୁସୁଙ୍ଗା ପତ୍ର ଆଣିଲେ ଫୁଟା ହେବ। ଆସିଛି ଇଆଡ଼େ ବାରିଆଡ଼େ ଯାଉଛି, ବୁଟ କରିବା ପାଇଁ ଭୁସୁଙ୍ଗା ପତ୍ର ଆଣିବି। ଏଇଠି ଗୋଟେ ଛୋଟ ଗଛଟେ ହେଇଛି, ସେଇଠୁ ନେଇକି ପଳେଇବି। ଟିକି ଗଛଟେ ହେଇଛି ଏଇଠି ନା। ଇଆଡ଼େ ଗୋଟେ ଜିନିଷ ହେଇଛି, ଆପଣଙ୍କୁ ଦେଖେଇବି, ଜଣଙ୍କ ବାଇରେ, ଆମର ନୁହଁ।
ସବୁ ତୋଳିକି ନେଇଯାଇଛନ୍ତି। ଝୁମ୍ପୁଡ଼ି ଜାଣିଛନ୍ତି ନା? ଦେଖନ୍ତୁ, ଏଇଟା ଝୁମ୍ପୁଡ଼ି ଗଛ ହେଇଛି। ଦେଖନ୍ତୁ, ଦେଖିବି ଝୁମ୍ପୁଡ଼ି କୁହାଗଲା, ହେଇଠି ହେଇଛି। ସବୁ ତୋଳିକି ନେଇକି ତାଙ୍କର ଭାଜିକି ଖାଇ ଦେଇଛନ୍ତି। ଦେଖନ୍ତୁ, ଗୋଟେ ଝୁମ୍ପୁଡ଼ି ଏଇଠି ହେଇଛି। ଆପଣମାନେ ଝୁମ୍ପୁଡ଼ି ବୋଲି କିଛି ଜିନିଷ ଜାଣିଛନ୍ତି ନା କେବେ ଖାଇଛନ୍ତି, ମୋତେ କମେଣ୍ଟ କରିକି କହିବେ। ମୁଁ କିନ୍ତୁ ଏଇଟା ଖାଇଛି। ଦେଖନ୍ତୁ, ଏଇଟା ଝୁମ୍ପୁଡ଼ି। ଆଉ କେତେ ହେଇଥିଲା ତାଙ୍କର ତୋଳିକି ନେଇଯାଇଛନ୍ତି। ଦେଖନ୍ତୁ, ଏଇ ଜଙ୍ଗଲ ଭିତରେ ହେଇଛି। ମୁଁ ଆସିଥିଲି ଆପଣମାନଙ୍କୁ ଦେଖେଇବା ପାଇଁ। ଆଇଲୁ। ପିଲାଦିନେ ନୁହଁ କି, ନଈଆଡ଼େ ସବୁ ଆମେ ଯାଉ। ସିଆଡ଼େ ବହୁତ ବରକୋଳି ଆଉ ଚଣା ଶାଗ ଥାଏ ଆମର ସେପଟେ। ଚଣା ଶାଗ ହେରିକା ନେଇ ଯାଉ। ଏଗୁଡ଼ା ନୁହଁ, ନଈ ମାନଙ୍କରେ ମାଡ଼ିଥିବ। ନଈ କର ସାଇଡ଼ରେ ନହେଲେ ଜଳ ଭିତରେ ମାଡ଼ିଥିବ, ତୋଳିକି ଆଣୁ। ପୋଖରୀରେ ହୁଏ, ହେଇନି ସେତେ। ପୋଖରୀ ଯୋଉ କଇଁ ଗଛ ମାଡ଼ି ଯାଉଛି, ଏଗୁଡ଼ାକ ଏତେ ହୁଏନି ପୋଖରୀ, କିନ୍ତୁ ନଈରେ ବହୁତ ହୁଏ ଆମ ଗାଁ ନଈରେ। ଛୋଟ ପିଲା କୁଆଡ଼େ ନେଇକି ଯିବୁ? ନହେଲେ ଆମ ଗାଁରେ ବଢ଼ିଆ ବଢ଼ିଆ ଜାଗା ଅଛି ତ ବୁଲିବାକୁ, ମନ୍ଦିର।
ନାଇଁ, ଆଉ ବର୍ଷକର ହେଇଯାଉ।
ମନ୍ଦିର ଉପରକୁ ଯିବୁ, ମନ୍ଦିରଟା ପୁରା ପାହାଡ଼ ଉପରେ। ପାହାଡ଼ ମାନେ ଛୋଟିଆ ମୁଣ୍ଡିଆଟା ସେଟା। ତା ଉପରକୁ ଗଲେ ନା ତଳକୁ ଅନେଇବୁ, ବଢ଼ିଆ ଦେଖାଯାଏ। ଆମ ଗାଁ ମନ୍ଦିର ଫନ୍ଦିର ସବୁ ଦେଖାଯାଏ। ମନ୍ଦିର ଯାଇନୁ ଜମା?
ନାଇଁ, ଯାଇନି।
ଯେତେବେଳେ ଯିବୁ ତତେ ମନ୍ଦିର ଆଡ଼େ ନେଇକି।
ଯିବା, ପୁଅକୁ ବର୍ଷ ହେଇଯାଉ, ଯିବା।
ଆମ ଗାଁରେ ବି ଗୋଟେ ବଡ଼ ସାଇବାବା ମନ୍ଦିର ତିଆରି ହେଇଛି।
ଇଏ ନହେଲେ ଆଇଲେ ବେଳକୁ ଯିବା। ଇଏ ଆସି ଦୀପାବଳିକି ଆସିଲେ ଯିବା, ବୁଲିକି ଆସିବା।
ମନ୍ଦିର ଗୋଟେ ହେଇଛି, ବଡ଼ ସାଇବାବା ମନ୍ଦିର। ଆମ ଗାଁରେ ହେଇଛି ଯେ ସାଇବାବା ହେଇକି ପୂଜା ହେଲେଣି ଭିତରେ, କିନ୍ତୁ ସେଟା କଲର୍ ହେଇନି, ପ୍ଲାଷ୍ଟର ହେଇନି ଆଉ। ପ୍ଲାଷ୍ଟର ହେଇଯାଇଛି, କିନ୍ତୁ କଲର୍ ହେଇନି, କାମ ଗୁଡ଼ା ଫିନିସିଂ ହେଇନି, ମାର୍ବଲ ବସିବ। କେତେ କ'ଣ ଅଛି। ମଶାଣିଟା ଆଗରେ, ମଶାଣି ଆଗରେ କିନା ହେଇଛି ମନ୍ଦିର ତା ଆଗରେ ହେଇଛି ପାର୍କଟା।
ମନ୍ଦିର। ଓହୋ, ଯିବା, ଦୀପାବଳି ଆଡ଼ିକି ଯିବା। ବୋଉଙ୍କୁ ନେଇକି ଯିବାନି କୁଆଡ଼େ?
ହାଁ?
ବୋଉଙ୍କୁ ନେଇକି କୁଆଡ଼େ ଯିବାନି।
ତ ଏଠି ସିଝେଇକି ରଖିଦେଇଛି ଭୃସୁଙ୍ଗା ପତ୍ର, ବାକି ଶୁଖିଲା ଲଙ୍କା ଫୁଟଣ। ଆଉ ଏଠି ଶାଗ ଭାଜିବି, କଖାରୁ ଯୋଡ଼େ କାଟିଛି, ପକେଇକି ଫୁଟେଇକି ଭାଜିବି। ହଁ, ସେକୁ ବାଡ଼େଇକି ଆଣିବି। ମୁଁ ଏଠି ଶାଗ ଭାଜୁଛି। କେତେ ଶାଗ ପକେଇଥିଲି, କିନ୍ତୁ କେତିକି ହେଇଗଲା, ପୁରା ଲାଖିଗଲା ଶାଗ। ଆଉ ଲିନା ତାର ବସିକି ସେଠି ଇନଷ୍ଟା ଦେଖୁଛି। ଆଉ ଆଜି ଆଉ କିଛି ହେବନି, ବୁଟ ଫୁଟେଇକି ଏଠି ରଖିଦେଇଛି। ଆଉ ଶାଗ ଭାଜି ଦେଇକି ସବୁ ପୋଡ଼ାପୋଡ଼ି କରିକି ଖାଇଦେବୁ। ଆଉ ସକାଳୁ ବି ଭଜା ହେଇଥିଲା ପଖାଳ ଖାଇବା ପାଇଁ, କିନ୍ତୁ ପଖାଳ କେହି ଖାଇନାହାନ୍ତି। ଆଉ ସେଗୁଡ଼ା ସବୁ ଅଛି, ଭଜା ଭଜି ଯାହା ରହିବା କଥା ଅଛି। ଆଉ ଶାଗ ଭଜା ଆଉ ଫୁଟ ଫୁଟା ଆଜି ପଖାଳ ପୋଡ଼ାପୋଡ଼ି କରି ପାଗ କରିକି ଖାଇଦେବି। ନାନୀ ଆମର ପିଲାମାନଙ୍କୁ ନେଇକି ସବୁ ବାରିଆଡ଼େ ପଳେଇଛନ୍ତି। ବାରିଆଡ଼େ ଟିକେ ଗଛ ଛାଇକି ପୁରା ଥଣ୍ଡା ଲାଗୁଛି। ଆଉ କାମ ସାରିକି ମୁଁ ବି ସେ ବାରିଆଡ଼େ ଯିବି, ଦେଖେଇବି। ସେମାନେ ବସିକି ବାରିଆଡ଼େ ମସ୍ତି କରୁଛନ୍ତି। ଆଉ କ'ଣ ଲାଗିଲା? ଗୁନୁ ଉଠି ଯାଉଛି, ପଡ଼ି ଯାଉଛି। ଗେଞ୍ଜି ଦେଲା ଲୋ ମୋ ମୁହଁକୁ, ଗେଞ୍ଜି ଦେଲୁ। ଆଁ, ଆଜି ଗୁନୁ ପଳେଇବ ତାଙ୍କ ଗାଁକୁ। ଉଥୁରଟା ତମ ବାଇରେ ତ ଏଗୁଡ଼ା ହଉଛି। ଗୁନୁ ଚୁଟି କେମିତି ହେଇଛି? ପୁରା ପେଟେଇ ଯାଉଛି, ମୁଣ୍ଡଟା ଟେକି ପାରୁନି। ଅଙ୍କଳ ଆଣ୍ଟି ଖାଲି ସଁ ସଁ।
ବେକଟା ସିନା ଷ୍ଟ୍ରଙ୍ଗ କଲେ ମୁଣ୍ଡଟା ଟେକିବ।
ସଁ ସଁ ଖାଲି। ଚପଲଟା ପିନ୍ଧିଛି ବୋଲି ତାର ଅସୁବିଧା ହେଉଛି। ଗାଁକୁ ଯିବୁ ହେରି? ହାଁ, ଠୋପା ତ ଲଗେଇଛି ଗୋଟା।
ଯିବୁନୁ ତୁ?
ନମସ୍କାର ଆଣ୍ଟି ମାନେ। ତମର ଛୁଟି? ବର୍ଷା ପଳେଇ ମନ ଦୁଃଖ। ବର୍ଷା ହେଲା, ସବୁ ଲୁଗାପଟା ପୁରା ଓଦା ହେଇଗଲା। ଏଇଟା ସବୁ ଧୁଆ ହେଇକି ଅଖା ଗୁଡ଼ା ସବୁ ଥୁଆ ହେଇଥିଲା, ସବୁ ଓଦା ହେଇଗଲା। ପୁରା ଲୁଗାପଟା ତୋଲା ହେଇକି ସବୁ ଓଦା ହେଇଗଲା। ନିଜେ ବି ପୁରା ଓଦା ହେଇଗଲୁ, ନାନୀଙ୍କର ମୋର ପୁରା ଓଦା ହେଇଗଲୁ। ଏତେ ଜୋରରେ ବର୍ଷା ହେଉଛି, ଦେଖନ୍ତୁ ଏଠି। ସବୁ ଓଦା ହେଇଗଲା, ମୁଣ୍ଡ ଫୁଣ୍ଡ ଲୁଗାପଟା ସବୁ।